ବହୁତ ଦିନ ତଳର କଥା। ଗୋଟିଏ ଛୋଟ ଗାଁରେ, ସେହି ଗାଁରେ ଦୁଇ ଜଣ ଲୋକ ଏବଂ ଅନ୍ୟ ପଡ଼ୋଶୀ ଗରିବ ଲୋକ ବସବାସ କରୁଥିଲେ। ସେହି ଦୁଇ ଜଣ ଲୋକରୁ ଜଣେ ଧନୀ ଲୋକ ଥିଲେ, ତାଙ୍କର ନାମ ରଘୁନାଥ। ତାଙ୍କର ପାଖରେ ଅସଂଖ୍ୟ ଧନ ଦୌଲତ, ବଡ଼ ଘର, ଚାକର ଚାକରାଣୀ ସବୁ ଥିଲେ। କିନ୍ତୁ ତାଙ୍କର ମନ ବହୁତ କଠୋର। ସେ କାହାରିକୁ ବି କିଛି ବି ଦିଅନ୍ତି ନାହିଁ। ସେ ଖାଲି ନିଜ ପାଇଁ କରନ୍ତି। ସେ କେବେ କାହାକୁ ସାହାଯ୍ୟ କରୁନଥିଲେ। ଆଉ ଜଣେ ଥିଲେ ଗୋପାଳ। ସେ ବହୁତ ଗରିବ ଥିଲେ, କିନ୍ତୁ ତାଙ୍କର ମନ ବହୁତ ଧନୀ। ସେ ଏକ ଛୋଟ କୁଡ଼ିଆ ଘରେ ତାଙ୍କ ମା ସହିତ ରହୁଥିଲେ। ଦିନ ମଜୁରୀ କରି ଯେତେ କମାଉଥିଲେ, ସେଇଥିରୁ ଗରିବ ଦୁଃଖୀ ଲୋକଙ୍କୁ ଦେଉଥିଲେ। ଗାଁରେ ସବୁଠି ଲୋକମାନେ କହୁଥିଲେ, ରଘୁନାଥଙ୍କ ପାଖରେ ଧନ ଅଛି, କିନ୍ତୁ ଗୋପାଳଙ୍କ ପାଖରେ ମନ ଅଛି। ଏମିତି ଲୋକମାନେ କୁହାକୁହି ହେଉଥାନ୍ତି। ଏମିତି କିଛି ଦିନ ଗଲା। ଗୋଟିଏ ଦିନ ଗାଁରେ ଭୟଙ୍କର ବର୍ଷା ହେଲା। ନଦୀ, ପୋଖରୀ ସବୁଆଡ଼େ ପାଣି ଫୁଲିଗଲା। ଅନେକ ଲୋକଙ୍କର ଘର ଭାସିଗଲା। ସେମାନେ ସାହାଯ୍ୟ ପାଇଁ ଧନୀ ରଘୁନାଥ ପାଖକୁ ଗଲେ। "ବାବୁ, ଆମକୁ କିଛି ସାହାଯ୍ୟ କରନ୍ତୁ। ଆମ ଘରଦ୍ୱାର ସବୁ ଭାସିଗଲା। ଆମେ କିଛି ବି ଖାଇନି। ରଘୁବାବୁ, ଆମକୁ କିଛି ଖାଇବାକୁ ଦିଅ। ତୁମକୁ ଭଗବାନ ଭଲରେ ରଖିବେ।" ରଘୁନାଥ ଗାଁ ଲୋକଙ୍କର କଥା ଶୁଣି ସଙ୍ଗେ ସଙ୍ଗେ ଝରକା କବାଟ ବନ୍ଦ କରିଦେଲା ଆଉ କହିଲା, "ମୋର ପାଖରେ ତୁମ ପାଇଁ କିଛି ବି ନାହିଁ। ମୁଁ କିଛି ବି ସାହାଯ୍ୟ କରିପାରିବି ନାହିଁ।" ଏହି କଥା ଶୁଣି ଗାଁ ଲୋକମାନେ ନୀରବ ରହି ଫେରିଆସିଲେ। ଗୋପାଳ ପାଖକୁ ଯାଇ କହିଲେ, "ଆମକୁ ସାହାଯ୍ୟ କରେ ଗୋପାଳ, ନହେଲେ ଭୋକରେ ଆମେ ମରିଯିବୁ।" ଏହି କଥା ଶୁଣି ଗୋପାଳ ସଙ୍ଗେ ସଙ୍ଗେ ଘର ଭିତରକୁ ଡାକି ତା ପାଖରେ ଯାହା ବି ଥିଲା ବାଣ୍ଟି କରି ଖାଇବାକୁ ଦେଲା। ଶୋଇବାକୁ ଚାଦର ଦେଲା। ସେହି ଦିନଠୁ ଗାଁ ଲୋକଙ୍କ ମନରେ ଗୋଟିଏ କଥା ମନରେ ରହିଲା, ଧନ ନୁହେଁ, ମନ ହିଁ ସବୁଠୁ ବଡ଼। ବର୍ଷା ଯେତେବେଳେ ଶାନ୍ତ ହେଲା, ଗାଁ ଲୋକମାନେ ନିଜ ନିଜ ଘରକୁ ଫେରିଆସିଲେ। ସେହି ଘଟଣା ପରେ ଗାଁ ଲୋକମାନେ ରଘୁନାଥ ଧନୀଙ୍କୁ ପୁରୁଣା ଭଳି ସମ୍ମାନ ଦେଉନଥିଲେ। ଯେଉଁଠାକୁ ଗୋପାଳ ଯାଉଥିଲା, ସେଇଠାରେ ଲୋକମାନେ ତାଙ୍କୁ ବହୁତ ଭଲ ପାଉଥିଲେ ଆଉ ଆଶୀର୍ବାଦ ଦେଉଥିଲେ। ଏହି ସବୁ ଦେଖି ରଘୁନାଥ ମନରେ କଷ୍ଟ ହେବାକୁ ଲାଗିଲା। ରଘୁନାଥ ଭାବିଲା, ମୋ ପାଖରେ ସବୁ କିଛି ଅଛି, ତଥାପି ଲୋକମାନେ ମୋତେ କାହିଁକି ଭଲ ପାଉନାହାନ୍ତି? ସେହିଦିନ ରାତିରେ ରଘୁନାଥ ଶୋଇଥିବା ବେଳେ ସ୍ୱପ୍ନ ଦେଖିଲେ। ରଘୁନାଥ ଏକା, ତାର ପାଖରେ ବଡ଼ ଘର, ସେହି ଘରରେ ଏକା ବସିଛନ୍ତି। ଚାରିପାଖରେ ସୁନା ରୂପା ଥିଲା, କିନ୍ତୁ କେହି ବି ତାଙ୍କର ସହିତ ନଥିଲେ। ସେହି ସମୟରେ ହଠାତ୍ ଜଣେ ବୁଢ଼ା ଲୋକ ଆସି କହିଲେ, "ରଘୁନାଥ, ତୁମେ ବହୁତ ଧନ ସଂଗ୍ରହ କରିଛ, କିନ୍ତୁ ମନ ହରାଇଦେଲ।" ରଘୁନାଥ ଭୟରେ ପଚାରିଲେ, "ତୁମେ କିଏ?" ବୁଢ଼ା ଲୋକଟି କହିଲେ, "ମୁଁ ତୁମର ଅନ୍ତରାତ୍ମା।" ସଙ୍ଗେ ସଙ୍ଗେ ରଘୁନାଥର ନିଦ ଭାଙ୍ଗିଗଲା। ସେ ଚିନ୍ତାରେ ଭାଙ୍ଗି ପଡ଼ିଲେ। ପରଦିନ ସକାଳେ ରଘୁନାଥ ଗାଁକୁ ଗଲେ। ରଘୁନାଥ ଦେଖିଲେ ଗୋପାଳ ଜଣେ ବୁଢ଼ୀ ଲୋକକୁ ଖାଇବାକୁ ଦେଉଛନ୍ତି, ଛୋଟ ପିଲାମାନଙ୍କୁ ହସାଉଛନ୍ତି, ରୋଗୀମାନଙ୍କୁ ଔଷଧ କିଣି ଦେଉଛନ୍ତି। ଏହି ସବୁ ଦେଖି ରଘୁନାଥ ଆଖିରେ ପାଣି ଆସିଗଲା। ସେ ମନେ ମନେ କହିଲା, ମୁଁ ଏତେ ଧନୀ ହୋଇଥିଲେ ମଧ୍ୟ ଏମିତି କାହିଁକି କରିପାରିଲି ନାହିଁ? ରଘୁନାଥ ଗୋପାଳ ପାଖକୁ ଗଲା। ଗୋପାଳକୁ କହିଲା, "ଗୋପାଳ, ମୋତେ କ୍ଷମା କରିଦେ।
ମୁଁ ଭୁଲ କରିଛି। ମୁଁ ମଧ୍ୟ ଲୋକମାନଙ୍କୁ ସାହାଯ୍ୟ କରିବାକୁ ଚାହେଁ। ଏହି କଥା ଶୁଣି ଗୋପାଳ ହସିଦେଇ କହିଲା, ସାହାଯ୍ୟ କରିବାକୁ ଧନ ନୁହେଁ, ମନ ଦରକାର। ଗୋପାଳର କଥା ରଘୁନାଥଙ୍କୁ ହୃଦୟକୁ ଛୁଇଁଗଲା। ଗୋପାଳର କଥା ଶୁଣି ରଘୁନାଥଙ୍କ ମନରେ ଏକ ନୂଆ ଆଲୋକ ଜଳି ଉଠିଲା। ସେ ନିଜକୁ ଜୀବନକୁ ବଦଳାଇବାକୁ ଚାହିଁଲା। ପରଦିନ ସକାଳେ ରଘୁନାଥ ନିଜ ଘରର ଦୁଆର ଖୋଲିଦେଲା। ସେ ଗାଁ ଲୋକମାନଙ୍କୁ ଡାକି କହିଲା, ଯେଉଁମାନେ ଅସୁବିଧାରେ ଅଛନ୍ତି, ମୋ ପାଖକୁ ଆସନ୍ତୁ। ଏହି କଥା ଶୁଣି ପ୍ରଥମେ ବିଶ୍ୱାସ କରିପାରିଲେ ନାହିଁ। ଆରେ ଭାଇ, ରଘୁନାଥ ଆମକୁ ଡାକୁଛି। ଯିଏ ଦିନେ ତାର ଘର ଦୁଆର ତଡ଼ି ଦେଇଥିଲା, ସେ ପୁଣି ଆମକୁ ଡାକୁଛି। ଲୋକମାନେ ଧୀରେ ଧୀରେ ଆସିଲେ। ରଘୁନାଥ ଯାହାର ଖାଇବାର ନଥିଲା, ତାକୁ ଖାଇବାକୁ ଦେଲା। ଯାହାର ଘର ଭାଙ୍ଗି ଯାଇଥିଲା, ତାକୁ ଘର ବନେଇଦେଲା। ରୋଗୀମାନଙ୍କୁ ଔଷଧ କିଣିଦେଲା। ଏହିସବୁ ରଘୁନାଥ କାମ କରିବାକୁ ଲାଗିଲା। ତଥାପି କେହି କେହି ଲୋକମାନେ କହୁଥିଲେ, ଏହା ସତ ନା ମିଛ? ଯେତେବେଳେ ରଘୁନାଥ ଏଇ କଥା ଶୁଣିଲେ, ଦୁଃଖ କଲେ। କିନ୍ତୁ ଗୋପାଳ କହିଲେ, ଭଲ କାମ କରିଲେ ସମୟ ଲାଗିବ, କିନ୍ତୁ ଫଳ ନିଶ୍ଚୟ ମିଳେ। କିଛି ଦିନ ପରେ ସେହି ଗାଁରେ ଆଉ ଏକ ବଡ଼ ସମସ୍ୟା ଆସିଲା। ଗାଁ ପୋଖରୀ ଶୁଖିଗଲା। ପାଣି ନଥିବାରୁ ଲୋକମାନେ ଅସୁବିଧାରେ ପଡ଼ିଲେ। ଏଥର କିନ୍ତୁ ରଘୁନାଥ ପଛକୁ ହଟିଲା ନାହିଁ। ସେ ନିଜ ଧନ ଖର୍ଚ୍ଚ କରି ଏକ ନୂଆ କୂଅ ଖୋଳିଦେଲା। ଗୋପାଳ ମଧ୍ୟ ରଘୁନାଥ ସହ ପରିଶ୍ରମ କଲେ। କୂଅରୁ ପାଣି ବାହାର କରିଦେଲେ। ଗାଁ ଲୋକମାନେ ବହୁତ ଖୁସି ହେଲେ। ଲୋକମାନେ ବୁଝିଗଲେ ଯେ ରଘୁନାଥ ସତରେ ପରିବର୍ତ୍ତନ ହୋଇଛନ୍ତି। ଲୋକମାନେ ଆଗ ଭଳି ରଘୁନାଥଙ୍କୁ ସମ୍ମାନ କଲେ। ରଘୁନାଥ ଆଖିରେ ଲୁହ ଆସିଗଲା। ରଘୁନାଥ କହିଲେ, ଆଜି ମୁଁ ବୁଝିଲି, ଧନ ନୁହେଁ, ମନ ବଡ଼ ବୋଲି। ଗୋପାଳ କହିଲା, ଏହା ହିଁ ଜୀବନର ସତ୍ୟ। ରଘୁନାଥ ପ୍ରତିଦିନ କିଛି ନା କିଛି ଭଲ କାମ କରୁଥିଲା। ଗରିବମାନଙ୍କୁ ସାହାଯ୍ୟ, ସମସ୍ତଙ୍କ ଦୁଃଖରେ ଦୁଃଖୀ ମଧ୍ୟ ହେଉଥିଲା। ଗାଁରେ ମଧ୍ୟ ଗଛ ଲଗାଉଥିଲା। ଗୋପାଳ ମଧ୍ୟ ରଘୁନାଥଙ୍କ ସହ ରହି ସବୁ କାମ କରୁଥିଲା। ଗୋଟିଏ ଦିନ ଗାଁରେ ଛୋଟ ପିଲାଙ୍କୁ ଭୟଙ୍କର ଅସୁସ୍ଥ ହେଲା। ପିଲାଙ୍କର ବାପା ମା ପାଖରେ ଔଷଧ ପାଇଁ ପଇସା ନଥାଏ। ରଘୁନାଥ ଯେତେବେଳେ ସେଇ କଥା ଶୁଣିଲା, ଶୀଘ୍ର ଯାଇ କହିଲେ, ମୁଁ ଟଙ୍କା ଦେଇ ଏହି ଛୋଟ ପିଲାଙ୍କୁ ଜୀବନ ବଞ୍ଚାଇବି। ସେ ସବୁ ଖର୍ଚ୍ଚ କରି ଚିକିତ୍ସା କରାଇଲେ। କିଛି ଦିନ ପରେ ପିଲାଟି ସୁସ୍ଥ ହେଲା। ସେହି ପିଲାଟି ରଘୁନାଥଙ୍କୁ ଆଲିଙ୍ଗନ କରି କହିଲା, ତୁମେ ମୋର ଦେବତା। ଏହି କଥା ଶୁଣି ରଘୁନାଥଙ୍କ ଆଖିରୁ ଲୁହ ଆସିଗଲା। ସେ ଗୋପାଳଙ୍କୁ କହିଲା, ଗୋପାଳ, ଆଜି ମୁଁ ସତ୍ୟ ସୁଖକୁ ଅନୁଭବ କରିଲି। ଏହା ଧନରେ ନୁହେଁ, ଲୋକଙ୍କର ହସରେ ଥାଏ। ଗୋପାଳ ହସିଦେଇ କହିଲା, ସେଇଥିପାଇଁ କୁହାଯାଏ, ଧନ ନୁହେଁ, ମନ ବଡ଼। ସାଙ୍ଗମାନେ, ଆମର ଓଡ଼ିଆ ଗପ କାହାଣୀ ଷ୍ଟୋରି ଆପଣଙ୍କୁ ଯଦି ଭଲ ଲାଗୁଛି, ତେବେ ଗୋଟିଏ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ସେମାନଙ୍କୁ ବି ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭଲ ଲାଗିଲେ ନିହାତି କମେଣ୍ଟଟିଏ ଦିଅନ୍ତୁ। ରହିଲି, ନମସ୍କାର।